ଛାତ୍ରଛାତ୍ରୀଙ୍କ ପାଠ୍ୟ ଭ୍ରମଣ। ବରଗଡ଼ ଜିଲ୍ଲା ସୋହେଲା ଡିଗ୍ରୀ ମହାବିଦ୍ୟାଳୟ ଇତିହାସ ବିଭାଗର ଛାତ୍ରଛାତ୍ରୀ ବୌଦ୍ଧ ଜିଲ୍ଲାରେ ଥିବା ବାଘେଶ୍ୱର ମନ୍ଦିର ସଂଗ୍ରହାଳୟ, ବୌଦ୍ଧ ରାଜବାଟୀ, ଗନ୍ଧରାଡ଼ିରେ ଥିବା ନୀଳମାଧବ ଓ ସିଦ୍ଧେଶ୍ୱର ମନ୍ଦିର, ଭୂମିସ୍ପର୍ଶ ମୁଦ୍ରାରେ ଥିବା ବୁଦ୍ଧ ମୂର୍ତ୍ତି, ସୋନପୁର ଜିଲ୍ଲାର ମା ସୁରେଶ୍ୱରୀ ମନ୍ଦିର, ରାମେଶ୍ୱର ମନ୍ଦିର ଇତ୍ୟାଦି ପରିଦର୍ଶନ କରିଥିଲେ। ଇତିହାସ ବିଭାଗର ଅଧ୍ୟାପକ ଡକ୍ଟର ଭରତ ଚନ୍ଦ୍ର ସାହୁ ଛାତ୍ରଛାତ୍ରୀମାନଙ୍କୁ ମନ୍ଦିର କଳା ସ୍ଥାପତ୍ୟ ତଥା ସଂଗ୍ରହାଳୟରେ ଥିବା ଐତିହାସିକ ଜିନିଷ ଉପରେ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଅମରେଶ ସାହୁ ଛାତ୍ରଛାତ୍ରୀମାନଙ୍କୁ ବୌଦ୍ଧ କଳା ସ୍ଥାପତ୍ୟ ଉପରେ ଶିକ୍ଷାଦାନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।